ଆଖିରେ ପଡ଼ୁଛି 9 ଭଜା 6 ତିଅଣ, ତା ସହିତ ପଖାଳ ଭାତ। ଏସବୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା ପଖାଳ ଦିବସରେ। ଆମ ପ୍ରାଚୀନ ଖାଦ୍ୟ ପଖାଳ, ଯାହାକି ଆମ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ, ସେହି ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଏବେ ଆମେ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖ ଦିନ ପଖାଳ ଦିବସ ଭାବରେ ପାଳନ କରୁଛୁ। ଏହି ପଖାଳ ଦିବସ ପୁରୀ ଧାମର ବିଭିନ୍ନ ଅନୁଷ୍ଠାନ ଓ ମଠ ମନ୍ଦିରମାନଙ୍କରେ ପାଳନ କରାଯାଇଥିଲା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରି ସମସ୍ତେ ଏହି ପଖାଳ ଗ୍ରହଣ କରିଛନ୍ତି। ଗବେଷଣାରୁ ଯାହା ଜଣାପଡ଼ିଛି, ପଖାଳ ଆମ ପାଇଁ ଉପାଦେୟ ଖାଦ୍ୟ, ଯାହାକି ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରୁଛି। ଏହି ପଖାଳ ଦିବସ କେବଳ ଆମ ଭିତରେ ଖାଦ୍ୟ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଉଛି।
ଯଦି ଆପଣ ଜଗନ୍ନାଥ ଧାମରେ ତୋରାଣୀ ପିଇଛନ୍ତି, ତାହାର ଗୋଟେ ଅଲଗା ସୌଭାଗ୍ୟ ଅଛି। ଆଉ ଆଜି ଏ ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ଏ ମହାପ୍ରଭୁଙ୍କ ବାରାତ ହେଲେ, ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ହିଁ ସମ୍ଭବ। ଯେମିତି ପଖାଳ ଆଉ ତୋରାଣୀ ତାକୁ ପାର୍ଥକ୍ୟ କରିହେବନି, ଅଲଗା ଅଲଗା କରିହେବନି, ସେମିତି ଓଡ଼ିଆ ଆଉ ପଖାଳକୁ ଅଲଗା ଅଲଗା କରିହେବନି। ଆମେ ଯଦି ଗୋଟେ ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରିବା, ଉଚିତ ଖାଦ୍ୟ ଖାଇବା, ଯେଉଁଥିରେ ତେଲ ଅଧିକା ନଥିବ, ସୁପାଚ୍ୟ ଖାଦ୍ୟ ଖାଇବା, ତାହେଲେ ଆମେ ସୁସ୍ଥ ରହିବା। ମୁଁ ଗୋଟେ ଡକ୍ଟର ମଧ୍ୟ, ମହାପ୍ରଭୁଙ୍କ ପ୍ରସାଦ ଇଏ। ମହାପ୍ରଭୁ ମଧ୍ୟ ବହୁତ ଭଲ ପାଆନ୍ତି ପଖାଳ ଖାଇବା। ଆଜି ମୁଁ ମଧ୍ୟ ନିବେଦନ କରିବି, ଆସନ୍ତୁ ଆମେ ସବୁ ଓଡ଼ିଆ ବନ୍ଧୁମାନେ ମିଶିକି ପଖାଳକୁ ଆହୁରି ପ୍ରଚାରିତ କରିବା, ଆହୁରି ପ୍ରସାରିତ କରିବା।
ସବୁଜ ବନାନୀ ମଧ୍ୟରେ ଏକ ବଟବୃକ୍ଷ ମୂଳରେ ପୂଜା ପାଉଛନ୍ତି ଠାକୁର। ଠାକୁରଙ୍କ ପୀଠରେ ଚାଲିଛି ସଂକୀର୍ତ୍ତନ। ଏ ଦୃଶ୍ୟ ଥିଲା ପୁରୀ ଜିଲ୍ଲାର କାକଟପୁର ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର ତରତ ବନରେ ପୂଜା ପାଉଥିବା ଗାଦି ଗୋସାଇଁ ପୀଠର। ଏ ବନର ନାମ ତରତ ହୋଇଥିବା ବେଳେ ଏ ବନର ପୂଜା ପାଉଥିବା ଠାକୁର ଗାଦି ଗୋସାଇଁ ଏଠାରେ ସ୍ୱୟଂ ଆବିର୍ଭୂତ ହୋଇଥିବାରୁ ଅଞ୍ଚଳବାସୀ ଠାକୁରଙ୍କୁ ତରତ ବଣ ଗାଦି ଗୋସାଇଁ ବୋଲି ଡାକନ୍ତି। ଏହି ମଠକୁ ତରତ ବଣ ଗାଦି ଗୋସାଇଁ ମଠ ନାମରେ ନାମିତ କରିଛନ୍ତି ଅଞ୍ଚଳବାସୀ। ଗାଦି ଗୋସାଇଁଙ୍କୁ ପୂଜା କରି ବହୁ ଭକ୍ତ ଅସାଧ୍ୟ ରୋଗରୁ ମୁକ୍ତି ପାଇଛନ୍ତି। ଏହି ନ୍ୟାୟରେ ଚିକିତ୍ସାଳୟରେ ଭଲ ନ ହୋଇ ଲୋକେ ଫେରି ଗାଦି ଗୋସାଇଁଙ୍କ ଶରଣ ଯାଇ ଭଲ ହେଉଛନ୍ତି। ତେଣୁ ଏହି ପୀଠରେ ବହୁ ଭକ୍ତଙ୍କର ଭିଡ଼ ବଢ଼ୁଛି। ଏହି ପୀଠରେ ଏକ ବିଶେଷ ପ୍ରକାର ଶିମିଳି ଗଛ ବହୁ ବର୍ଷରୁ ରହିଛି। ଏହାର ମୂଳର ଗଢ଼ଣ ଅନ୍ୟ ଶିମିଳି ଗଛଠାରୁ ଅଲଗା। ତେଣୁ ଲୋକେ ଠାକୁରଙ୍କୁ ଦର୍ଶନ କରିବା ସହିତ ଏହି ବୃକ୍ଷକୁ ଦେଖିବା ପାଇଁ ଛୁଟି ଆସୁଛନ୍ତି।
ପ୍ରଭୁଙ୍କର ଅଶେଷ ମହିମା ଆମେ ଜାଣିଛୁ। ଯେତିକି ବହୁତ ଲୋକ ଆଜ୍ଞା ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କର ଅଶେଷ ଅଶେଷ ମହିମା ଅଛି, ପ୍ରଭୁଙ୍କର ସମସ୍ତେ ଅନୁଭବ କରୁଛନ୍ତି। ଆଗରୁ ମଧ୍ୟ ଏମିତି କେତେଜଣ ରୋଗୀ ମଧ୍ୟ ଏମିତି ଭଲ ହେଇ ସୁସ୍ଥ ଲାଭ କରିଛନ୍ତି।
ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଧର୍ମଶାଳା ଥାନା ମୁନିଷି ମେଲଣ କମିଟି ଆନୁକୂଲ୍ୟରେ 147ତମ ମୁନିଷି ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଇଂରେଜ ଅମଳରେ ପୋଲିସମାନଙ୍କୁ ମୁନିଷି ବୋଲି ଲୋକେ ଡାକୁଥିଲେ। ତେଣୁ ଇଂରେଜ ଅମଳରୁ ଆରମ୍ଭ ହୋଇଥିବା ଏହି ମେଲଣକୁ ମୁନିଷି ମେଲଣ କୁହାଯାଏ। ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ 50ରୁ ଉର୍ଦ୍ଧ୍ୱ ମଠ ମନ୍ଦିରକୁ ଯାଇ ରାଧାକୃଷ୍ଣ ବିମାନଗୁଡ଼ିକୁ ନିମନ୍ତ୍ରଣ କରିଥିଲେ। ଏବର୍ଷ 42ଟି ବଡ଼ ବିମାନ ଏବଂ 35ଟି ଛୋଟ ବିମାନ ମେଲଣ ଉତ୍ସବକୁ ବାଜା ବାଣ ରୋଷଣୀରେ ଆସିଥିଲେ। ଧର୍ମଶାଳା ଥାନା ପରିସରରେ ଆୟୋଜିତ ଏହି ମେଲଣରେ ପୋଲିସ ଓ ସାଧାରଣ ଜନତା ଅବିରରେ ରଙ୍ଗ ଖେଳିଥିଲେ, ଯାହାଫଳରେ ଏଠାରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଭାଇଚାରା ଭାବ ବୃଦ୍ଧି ପାଇଛି। ଧର୍ମଶାଳା ଓ ଏହାର ଆଖପାଖ ଅଞ୍ଚଳରୁ 10 ଖଣ୍ଡ ଗ୍ରାମରୁ ବହୁ ସଂଖ୍ୟାରେ ଭକ୍ତ ଏହି ମେଲଣ ଉତ୍ସବ ଦେଖିବାକୁ ଛୁଟି ଆସିଥିଲେ।
ଧର୍ମଶାଳାରେ ମୁନ୍ସି ମେଲଣ ଅତି ନିଆରା ମେଲଣ। ଏହି ମେଲଣ ଆଜକୁ 146 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା। ଏଥର 147ତମ ମୁନ୍ସି ମେଲଣ ପାଳନ କରିବାକୁ ଯାଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।